ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ସୁସ୍ଥ ଥିବେ। ବନ୍ଧୁମାନେ, ପ୍ରଥମ କଥା ତ ଖରା ବହୁତ ଜୋରରେ ବଢ଼ିବାକୁ ଲାଗିଲାଣି, ତ ସମସ୍ତେ ଟିକେ କେୟାରଫୁଲି ଥାଆନ୍ତୁ। ଯେତେବେଳେ ପଦାକୁ ବାହାରୁଛନ୍ତି ତ ସାଙ୍ଗରେ ପାଣି ବୋତଲ ଆଉ ଛତା ନିଶ୍ଚିନ୍ତ ରଖନ୍ତୁ। ଅତିରିକ୍ତ ଖରାରେ ମଧ୍ୟ ବାହାରକୁ ବାହାରନ୍ତୁନି। ହେଲେ ଛୋଟ ପିଲାମାନେ ବର୍ତ୍ତମାନ ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି, କିନ୍ତୁ ଟ୍ୟୁସନ୍ ତ ଯାଉଥିବେ ନା, ତ ପାଖରେ କ୍ୟାପ୍, ଛତା, ପାଣି ବୋତଲ ଏସବୁ ନିଶ୍ଚିନ୍ତ ରଖନ୍ତୁ। ବନ୍ଧୁମାନେ, ଖରା ବଢ଼ିବା ସହିତ ଆମ ଗଛମାନଙ୍କରେ ପୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ବିଭିନ୍ନ ପ୍ରକାରର ପୋକ, ସିଏ ଚାହେ ଧଳା ମିଲିବଗ୍ ହେଉ କି ବ୍ଲାକ୍ର ମିଲିବଗ୍, ଯେଉଁ ଆମର ଜଉ ପୋକ ଯେଉଁଟାକୁ କହୁଛେ, ଧଳାର ବି ଅଛି, କଳାର ବି ଅଛି। ଆଉ ଧଳା ମାଛି ମଧ୍ୟ ଅଛନ୍ତି। ଆମର କାଣ୍ଡ ବିନ୍ଧା, ଫଳ ବିନ୍ଧା ପୋକ, ବିଭିନ୍ନ ପ୍ରକାରର ପୋକ, ଦହିଆ ପୋକ, ଏସବୁ ବହୁତ ପ୍ରକାରର ପୋକ ଆମ ବଗିଚାରେ ବର୍ତ୍ତମାନ ବଢ଼ିବାକୁ ଲାଗିଲେଣି। ତ ବନ୍ଧୁମାନେ, ଏଇସବୁ ପୋକକୁ ଆମେ ଯଦି କେମିକାଲ ଉପାୟରେ ତାକୁ ସଫା କରିବା, ତ ଆମ ଗଛ ହୁଏତ ଦୁର୍ବଳ ହେଇପାରେ। ମୁଁ କେମିକାଲ ଗଛରେ ଏତେଟା ଦିଏନି। କେମିକାଲ ବଦଳରେ ମୁଁ ଘରୋଇ ନିଜେ ପ୍ରସ୍ତୁତ କରେ, ଔଷଧ ପ୍ରସ୍ତୁତ କରିକି ଗଛରେ ମୁଁ ପକାଏ। ବନ୍ଧୁମାନେ ଦେଖନ୍ତୁ, ଯେଉଁ ଗଛରେ ପୋକ ଲାଗିବା ଦ୍ୱାରା ଏକରେ ତ ଗଛକୁ ବଢ଼ିବାକୁ ଦିଏନି, ପତ୍ର ମୋଡ଼ା ଯେଉଁ ରୋଗ ଯେଉଁଟା ମାନେ ଧରିଲେ ପତ୍ର ବି ମୋଡ଼ି ହେଇଯାଏ, ତାପରେ ଆଉ ନୂଆ ଫୁଲ, ଫଳ, କଢ଼ ଏସବୁ ଆସେନି। ଆଉ ଯଦି କୌଣସି ଫୁଲ କି ଫଳ ଆସିଛି, ସିଏ କୁଜା କେମ୍ପା ଏଇ ଟାଇପ୍ର ହୁଏ, ତ ଭଲ ସୁନ୍ଦର ଦେଖା ବି ଯାଏନି। ଆଉ ଫଳ ଯଦି ପନିପରିବା ଗଛରେ ଲାଗୁଛି, ତାହେଲେ ପନିପରିବାକୁ ମଧ୍ୟ ନଷ୍ଟ କରିଦେଉଛି ବନ୍ଧୁମାନେ। ତ ଆମେ ତାକୁ ଯେତେ ଶୀଘ୍ର ଏ ପୋକମାନଙ୍କୁ ସଫା କରିବାର ଅଛି। ଆମେ ଯଦି ଘରେ ନିଜେ ମେଡ଼ିସିନ ପ୍ରସ୍ତୁତ କରିକି ଆମେ ଗଛମାନଙ୍କରେ ଦେବା, ତ ସିଏ ଗଛକୁ ସୁସ୍ଥ ରଖିବ ଏବଂ ଗଛକୁ ଆହୁରି ମଧ୍ୟ ଫୁଲ ଫଳ ମାନେ ଅଧିକ ହେବା ପାଇଁ ମଧ୍ୟ ଆହୁରି ଏନର୍ଜି ଦେବ। ତ ବନ୍ଧୁମାନେ ଦେଖନ୍ତୁ, ଗୋଲାପ ଗଛରେ ଇଏ ଗୋଟେ ପ୍ରକାରର ପୋକ ଲାଗୁଛନ୍ତି। ତ ପୁରା ଗୋଲାପ ଗଛରେ ପୁରା ମାନେ ଯେମିତି ତା'ର ଚୋପା ଥାଏ, ଗଛର ଚୋପା, ତ ସେଇ ଟାଇପ୍ର ପୁରା ଲାଗିକି ରହୁଛନ୍ତି, ଜଣା ହିଁ ପଡ଼ୁନି ଇଏ ପୋକ ବୋଲିକି। ତ ଭଲ କି ଯଦି ତାକୁ ଆମେ ଆଣିକି ଗଛରୁ ନିରିଖିକି ଦେଖିବା, ତ ଜାଣିପାରିବା ଇଏ ଗୋଟେ ପ୍ରକାରର ପୋକ। ଆଉ ହାତକୁ ଅଏଲି ଅଏଲି ଲାଗୁଛି ଇଏ। ତ ମୋର 2ଟା ଗୋଲାପ ଗଛରେ ଏଇ ପୋକ ହେଇଛନ୍ତି। ମୁଁ ଆଜି ଯେଉଁ ମେଡ଼ିସିନ ପ୍ରସ୍ତୁତ କରିବି, ତ ସେଇ ମେଡ଼ିସିନ ଆମେ ଯେକୌଣସି ପୋକ ଲାଗିଥିଲେ ମଧ୍ୟ ସେଇ ମେଡ଼ିସିନ ପକାଇ ପାରିବା। ଖାଲି ପୋକ ନୁହେଁ ବନ୍ଧୁମାନେ, ଆମେ ଯଦି ଏଇ ମେଡ଼ିସିନ ପ୍ରସ୍ତୁତ କରିକି ଗଛମାନଙ୍କରେ ପକାଇବା, ତ ମାଙ୍କଡ଼ ମଧ୍ୟ ପତ୍ର ଆଉ ଖାଇବେନି। ଦେଖନ୍ତୁ, ଗଛରେ ପୋକ ଲାଗିବା ଦ୍ୱାରା ଧୀରେ ଧୀରେ ଇଏ ଗଛର ଡାଳକୁ ଶୁଖେଇ ଦେଉଛି। ତ ଗଛଟା ମୋର ଦେଖନ୍ତୁ କେମିତି ଶୁଖିବାକୁ ଲାଗିଲାଣି। ଅଳ୍ପ କିଛି ବ୍ରାଞ୍ଚ ତା'ର ନୂଆ ଅଛି, ସହଜେ ତ ମାଙ୍କଡ଼ ଖାଇ ଦେଇଥିଲେ, ଆଉ ଅଳ୍ପ କିଛି ବ୍ରାଞ୍ଚ ଅଛି। ତ ବନ୍ଧୁମାନେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ବହୁତ ହିଁ ଗୋଟେ ଭଲ ମେଡ଼ିସିନ ଇଏ, ଆମେ ଘରେ ପ୍ରସ୍ତୁତ କରିବା, ବିନା କିଛି ଖର୍ଚ୍ଚରେ ଆମେ ମେଡ଼ିସିନ ପ୍ରସ୍ତୁତ କରିକି ଗଛରେ ଦେଇପାରିବା। ତ ବନ୍ଧୁମାନେ, ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ହେଉଛି ଲିମ୍ବର ପତ୍ର। ଲିମ୍ବର ପତ୍ରରୁ ଆମେ ଅନେକ ଥର ମେଡ଼ିସିନ ପ୍ରସ୍ତୁତ କରିଛେ। ଲିମ୍ବ ପତ୍ର ଗଛମାନଙ୍କ ପାଇଁ ବହୁତ ବଢ଼ିଆ। ଲିମ୍ବ ପତ୍ରକୁ ଶୁଖେଇକି ମଧ୍ୟ ମୁଁ ମାଟିରେ ସହିତ ମିଶେଇକି ସେଥିରେ ମାନେ ଗଛରେ ଲଗାଏ। ଆଉ ଲିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ତା'ର ରସଟା ଗଛରେ ଦିଏ। ଆଉ ଆଜି ଆମେ ଯେଉଁଟା ପ୍ରସ୍ତୁତ କରିବା, ଯେଉଁ ମେଡ଼ିସିନ, ତା'ର ନାଁ ମଧ୍ୟ ହେଉଛି ନିମାସ୍ତ୍ର। ତ ଦେଖନ୍ତୁ, ମୁଁ ଏଇ ଲିମ୍ବ ପତ୍ରର ସବୁ ଡେମ୍ଫ ଗୁଡ଼ାକ ଅଲଗା କରି ନେଉଛି, ଯେଉଁ ବ୍ରାଞ୍ଚ ଗୁଡ଼ାକ ଅଛି ତାକୁ ସବୁ ଅଲଗା କରି ନେଉଛି। ବାକି ତା'ର ଯେଉଁ ସରୁ ସରୁ ବ୍ରାଞ୍ଚ, ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା, କିନ୍ତୁ ଗ୍ରାଇଣ୍ଡରରେ ଟିକେ ଅଟକିବ, ତ ଠିକ୍ସେ ହେବନି। ତ ମୁଁ ପତ୍ର ଗୁଡ଼ାକ ହିଁ ଖାଲି ବାହାର କରି ନେଉଛି, ତାକୁ ଏଇଭଳି ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଆଉ କିଛି ଲିମ୍ବ ପତ୍ର ଅଛି ଯେଉଁଗୁଡ଼ାକି ମୁଁ ଶୁଖେଇ ଦେଇଛି, ତାକୁ ମୁଁ ଗୁଣ୍ଡ କରିକି ମାଟି ସହିତ ମିଶାଇ ଦେବି। ଆଉ ଦେଖନ୍ତୁ, ଏଇ ଲିମ୍ବ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଇଏ ହେଉଛି କଞ୍ଚା ଗୋବର। ଦେଖନ୍ତୁ, କଞ୍ଚା ଗୋବର ମାନେ ଗୋଟେ ଦିନ ପୂର୍ବରୁ ଇଏ ଗୋବର, ମାନେ ଆମର ଏଇ କଞ୍ଚା ଗୋବର ହିଁ ଲାଗେ, ଶୁଖିଲା ଗୋବର ନୁହେଁ।
ଆଉ ଲିମ୍ବ ପତ୍ରଟା ବି ମୋର ରହିଯାଇଥିଲା 4-5 ଦିନ, କାହିଁକିନା ମୋତେ ଗୋବର ହିଁ ମିଳୁନଥିଲା। ତ ସେଥିପାଇଁ ମାନେ ଲିମ୍ବ ପତ୍ରଟା ଟିକେ ଶୁଖିଗଲା। ତାପରେ ବନ୍ଧୁମାନେ, ମୁଁ ଗୋବରଟାକୁ ମଧ୍ୟ ଏମିତି ଘୋଳ ପ୍ରସ୍ତୁତ କରିନେଲି। ଲିମ୍ବଟାକୁ ପୁରା ବାଟି ଦେଇଥିଲି, ଗ୍ରାଇଣ୍ଡରରେ ପୁରା ପ୍ଲେନ୍ କରିଦେଇଥିଲି। ତାପରେ ଘୋଳ ପ୍ରସ୍ତୁତ କରିନେଲି ଗୋବରକୁ। ତା ସହିତ ଇଏ ହେଉଛି ଗୋମୂତ୍ର। ଗୋମୂତ୍ର ତ ମୁଁ ଏମିତି ରଖେ, ମାନେ କିଛି ଦିନ। ଇଏ ହେଉଛି ନିହାତି 5-6 ମାସ ତଳର ମାନେ ଗୋମୂତ୍ର। ଆଉ ସେ ଯେତିକି ଅଛି ତାକୁ ମୁଁ ପକାଇ ନେବି, ଆଉ ମଧ୍ୟ ଫ୍ରେଶ୍ ଗୋମୂତ୍ର ଅଛି, ତାକୁ ମଧ୍ୟ ମୁଁ ପକାଇ ନେବି। ତ ଗୋଟେ ଜାଗାରେ ପ୍ରଥମେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ତାକୁ ବଡ଼ ଜାଗାକୁ ସିଫ୍ଟ କରିବି, ବଡ଼ ଜାଗାରେ ଗୋଳେଇବି, ପାଣି ମିଶାଇକି ସେଥିରେ ରଖିବି। ତ ଇଏ ଏତିକି ହିଁ ପକାଇ ନେଲି, ଆଉ ବାସ୍ ଅଛି ଫ୍ରେଶ୍ ଗୋମୂତ୍ର, ତାକୁ ମଧ୍ୟ କିଛି ପକାଇ ନେବି। ଲିମ୍ବ ପତ୍ରର ବଟା, ଗୋମୂତ୍ର ଆଉ ଗୋବରର ଘୋଳକୁ ଭଲ ଭାବରେ ମିକ୍ସ କରିବି। ବର୍ତ୍ତମାନ ପୁରା ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ସେଥିରେ ଆଉ ପାଣି ମିଶାଇକି ମୁଁ ରଖିବି। ତ ମୁଁ ଦୁଇଟା ଜାଗାରେ ଏଇ ମେଡ଼ିସିନ ପ୍ରିପେୟାର କରିବି। ତ ଦେଖନ୍ତୁ, ଏଇ ଗୋଟେ ବାଲ୍ଟି ରଖିଛି ଆଉ ଗୋଟେ ବଡ଼ ଜାର୍ ମୁଁ ରଖିଛି। ତ ଏଇ ଦୁଇଟା ଜାଗାରେ ମୁଁ ମେଡ଼ିସିନ ପ୍ରିପେୟାର କରିବି। ତ ଏଇ ଦୁଇଟା ଯାକ ଜାଗାରେ ମୁଁ ସମାନ ପରିମାଣରେ ଏଇ ଯେଉଁ ଘୋଳଟାକୁ ମୁଁ ରଖିନେବି, ଅଧା ଅଧା ରଖିନେବି। ସେଥିରେ ମୁଁ ଆଉ ପାଣି ମିକ୍ସ କରିବି ଏବେ। ବନ୍ଧୁମାନେ, ଏଇ ମାନେ ମେଡ଼ିସିନରେ କେବଳ ପୋକ ମରିନଥାନ୍ତି, ତା ସହିତ ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ ଆଉ ଗଛର ଉତ୍ପାଦନଟା ବି ବଢ଼ିଥାଏ। ମାନେ ଫୁଲ, ଫଳ, ପନିପରିବା ଏସବୁ ମଧ୍ୟ ଗଛରେ ଅଧିକ ପରିମାଣର ହେଇଥାଏ। ତ ଆକୁ ନିଶ୍ଚିନ୍ତ ଭାବରେ ଆକୁ ସପ୍ତାହରେ ଥରେ ଦେବା କଥା। ଆଉ ଏଇ ମାନେ ମେଡ଼ିସିନଟା ଆମେ ଏମିତି ପ୍ରିପେୟାର କରିକି ନିହାତି 6 ମାସ ଆମେ ଆକୁ ରଖିପାରିବା ବନ୍ଧୁମାନେ। 6 ମାସ ରଖିକି ତାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ତ ଏଇ ଦୁଇଟା ଯାକ ଜାଗାରେ ମୁଁ ଅଧା ଅଧା ପରିମାଣରେ ରଖିନେଲି ସେଇ ମେଡ଼ିସିନକୁ। ତାପରେ ସେଥିରେ ମୁଁ ପାଣି ମିକ୍ସ କରୁଛି। ପୁରା ପାଣି ଫୁଲ୍ କରିକି ମୁଁ ତାକୁ କଭର୍ ବନ୍ଦ କରିକି ରଖିଦେବି। 3 ଦିନ ରଖିଦେବି। ଯେଉଁଦିନ 4 ଦିନ ହେବ, ମୁଁ ସେଇଦିନ ତାକୁ ଗଛମାନଙ୍କରେ ଦେବି। ତ ବର୍ତ୍ତମାନ ଏଇଠି ଟିକେ ଛାଇ ମୋର ପଡ଼ୁଛି, ଆଉ କିଛି ସମୟ ପରେ ଏଠି ଛାଇ ହେଇଯିବ। 9ଟା 10ଟା ପରଠୁ ଏଠି ଛାଇ ହେଇଯାଉଛି। ତ ମୁଁ ଆକୁ କଭର୍ ବନ୍ଦ କରିକି ଗୋଟେ ଢାଙ୍କଣା ଘୋଡ଼େଇ ଦେଇକି ତାକୁ ମୁଁ ରଖିଦେବି 3ରୁ 4 ଦିନ। ମାନେ 3 ଦିନ ରଖିଦେବି, 4 ଦିନ ଦିନ ମୁଁ ତାକୁ ଖୋଲିବି। ଏଇ ମେଡ଼ିସିନର ସ୍ପ୍ରେ, ୟାର ବାସ୍ନାରେ ମାଙ୍କଡ଼ମାନେ ବି ଗୋଲାପ ପତ୍ର ଯେଉଁ ଖାଇଯାଆନ୍ତି, ମାଙ୍କଡ଼ମାନେ ମଧ୍ୟ ଆର ପତ୍ର ଖାଇବେନି। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା, ଆଜିକୁ ହେଇଗଲା 4 ଦିନ। ତ 4 ଦିନ ପରେ ୟାକୁ ମୁଁ ପୁଣି ଭଲ ଭାବରେ ମିକ୍ସ କରିନେବି, ଭଲ ଭାବରେ ଗୋଳେଇ ନେବି। ତଳକୁ ବସି ଯାଇଥିବ ଆମର ଯେଉଁ ଘୋଳଟା, ତ ଭଲ ଭାବରେ ଗୋଳେଇକି ତାକୁ ଗୋଟେ ସ୍ପ୍ରେରେ ହେଉ କିମ୍ବା ଏଇ ଯେଉଁ ଆମର ପାଣି ଜାର୍ରେ ହେଉ, ତାକୁ ଭରିକି ଛାଣିବାକୁ ପଡ଼ିବ। କାହିଁକି ନା ପାଣି ଜାର୍ର ଯେଉଁ ହୋଲ୍ରେ ହୁଏତ ଆର ଘୋଳଟା ଲାଖି ଯାଇପାରେ। ତ ତାକୁ ଛାଣିକି ମୁଁ ସେ ପାଣି ଜାର୍ରେ ଭରିବି, ଭରିକି ଗଛମାନଙ୍କୁ ଦେବି। ଆଉ ବନ୍ଧୁମାନେ, ମନେ ରଖିଥିବେ ସବୁବେଳେ, ଯଦି ଆପଣ ସକାଳ ଟାଇମ୍ରେ ଦେଉଛନ୍ତି, ତାହେଲେ ପୁରା ସକାଳ 5ଟାରୁ 7ଟା ଭିତରେ ଗଛମାନଙ୍କରେ ଦେବେ, ନଚେତ୍ ଦ୍ୱିପହର 4ଟାରୁ 6ଟା ଭିତରେ ହିଁ ଗଛମାନଙ୍କୁ ଦେବେ। ଆଉ ଦିନ ସମୟରେ ଏ ମେଡ଼ିସିନ ଗଛମାନଙ୍କୁ ଦେବେ ନାହିଁ। ତ ଏଇ ଜାର୍ରେ ମୁଁ ଭରିବି। ଦେଖନ୍ତୁ, ଏଠି କାଳେ ଲାଖିଯିବ, ତ ତାକୁ ବି ଛାଣିବାକୁ ପଡ଼ିବ। ଆଉ ଟିକେ ମାନେ ବଡ଼ ଚଲଣାରେ ଛାଣିଲେ ଚଳିବ, କିନ୍ତୁ ଏଇ ସ୍ପ୍ରେୟରରେ ଯେଉଁ ମୁଁ ପାଣି ଭରିବି, ତ ଏଥିରେ ପୁରା ଚା ଛଣାରେ ହିଁ ମୋତେ ଛାଣିବାକୁ ପଡ଼ିବ। ମୁଁ ଗାର୍ଡ଼େନରେ ଏଇ ଟାଇପ୍ର ଗୋଟେ ଛଣା ରଖିଦେଇଛି, ତ ଯେଉଁ ପାଇଁକି ମୋତେ ବାରମ୍ବାର ଛାଣିବାକୁ ପଡ଼ୁଛି, ଏଇ ମେଡ଼ିସିନ ପ୍ରିପେୟାର କଲାବେଳେ ଛାଣିବାକୁ ପଡ଼ୁଛି, ସ୍ପ୍ରେୟରରେ ପକାଇବାକୁ ପଡ଼ୁଛି। ତ ମୁଁ ଚା ଛଣା ଗୋଟେ ଗାର୍ଡ଼େନରେ ଏମିତି ରଖିଦେଇଛି, ଯେଉଁଥିରେ କି ମୁଁ ଛାଣିକି ମେଡ଼ିସିନ ସ୍ପ୍ରେ କରୁଛି। ତ ବନ୍ଧୁମାନେ, ବିଭିନ୍ନ ପ୍ରକାରର ପୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମେଡ଼ିସିନ ପକାଇବା ଅପେକ୍ଷା ଗୋଟିଏ ପ୍ରକାରର ମେଡ଼ିସିନ ଆମେ ସପ୍ତାହକୁ ଥରେ ପକାଇଲେ ଆମର ଗଛମାନଙ୍କର ପୋକ ବି ନଷ୍ଟ ହୋଇଯିବ, ତା ସହିତ ବିଭିନ୍ନ ପ୍ରକାରର ପୋକ ନଷ୍ଟ ହୋଇଯିବ, ତା ସହିତ ଗଛମାନଙ୍କର ଉତ୍ପାଦନ ବଢ଼ିବ, ତା ମାଟିର ଉର୍ବରତା ମଧ୍ୟ ବଢ଼ିବ। ତ ଏ ମେଡ଼ିସିନଟି ବହୁତ ଭଲ ମୋ ମତରେ। ଆଉ କୌଣସି କେମିକାଲର ମେଡ଼ିସିନ ଆବଶ୍ୟକ ନାହିଁ। ଆକୁ ଗଛରେ ସପ୍ତାହରେ ଥରେ ଆପଣ ପକାଇବା ଦ୍ୱାରା କୌଣସି ପ୍ରକାରର କେମିକାଲ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ ବନ୍ଧୁମାନେ।
ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ଏଇଭଳି ଭାବରେ ଆପଣ ମଧ୍ୟ ମେଡ଼ିସିନ ପ୍ରିପେୟାର କରିକି ଆପଣଙ୍କ ଗାର୍ଡ଼େନରେ ୟୁଜ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ।